ଏଟା ବନ୍ଦ ହଉନି କି ଦ୍ୱାରଟା? ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my Saman Sabita Prince YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ସତମାର୍ଗ ସତ ରାସ୍ତା ସାଥରେ ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ଗାଁକୁ, କାହିଁକିନା ଗାଁରେ ଏବେ ମାଣବସା। ମାଣବସା ପାଇଁ ଗାଁରେ ରହିବୁ 2 ଦିନ, ତାପରେ ବାହାଘରକୁ ଯିବୁ, ତାପରେ 3 ଦିନ ପରେ ଫେରିବୁ। ଆଉ ଏବେ ଆମେ ବାହାରି ପଡ଼ିଲୁ ଗାଁକୁ। ଚାଲ, ଆମକୁ ବସ୍ ଷ୍ଟାଣ୍ଡ ନେବା ପାଇଁ ଆସିଛନ୍ତି ମହାଶୟ। ଧନ ମଧ୍ୟ ରେଡ଼ି ହେଇଯାଇଛି। ଏଇପଟୁ କଣ ଦେଖାଯାଉଛି ଭଲ। ଧନ ମଧ୍ୟ ରେଡ଼ି ହେଇଯାଇଛି। ଏଲା ହଁ, ନାଇଁ, ମୁଣ୍ଡଟା କାହିଁ କଟଉଛୁ? କହୁଛୁ ମୋତେ ନଣ୍ଡା କରିଦିଅ ବୋଲି। ଏବେ ଆମେ ଗାଁକୁ ଯିବା ପାଇଁ ସମସ୍ତେ ରେଡ଼ି। ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିବେ, ସେ କାଲି ଯିବେ। ଆଉ ଚାଲନ୍ତୁ, ଏବେ ଯିବା ଗାଁକୁ। ଧର ଧର, ତୁ ମୁଣ୍ଡ ହନା। ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଯିବା ରାସ୍ତାରେ। ଗଲୁ ଘରେ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ଯିବା, ଦେଖିବା କାର୍ଯ୍ୟକ୍ରମ କ'ଣ ଅଛି କରିବା। ଘରେ ଏବେ ପହଞ୍ଚିଗଲୁ। ଘର ଅନ୍ଧାର ଅନ୍ଧାର କ'ଣ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଆସିଯାଇଛି ଚିକେନ୍। ଚିକେନ୍ କ'ଣ, ଯେହେତୁ କାଲି ହେବ ବୁଧବାର, ସେଥିଲାଗି ଆମର ତ ଘରେ ଆଇଁଷ ଆଉ ହେଇପାରିବ ନାହିଁ, କାରଣ ବୁଧବାର ଠାରୁ ଆମର ସବୁ ମାଣ ଧୁଆ ପ୍ରସ୍ତୁତି। ସେଥିଲାଗି ମଙ୍ଗଳବାର ଆଜି ଆସିଯାଇଛି ଆମର ଚିକେନ୍। ଆଉ ଚିକେନ୍ କମ୍ ଆସିଛି, ଅଧ କିଲୋ ଆସିଛି, କାହିଁକିନା ମାଛ ଆସିକି ଦିନରୁ ବୋଉ ରଖିଥିଲେ ତରକାରୀ କରିକି। ଦେଖନ୍ତୁ, ଦିନର ମଧ୍ୟ ମାଛ ତରକାରୀ ଏଇଠି ରଖାହେଇଛି। ଏତକ ମାଛ ଭଜା ମଧ୍ୟ ଏଇଠି ଅଛି। ସେଥିଲାଗି ଆଜି ରାତିଟା, ଯେହେତୁ ଆଜି ରାତିଟା ଖିଆ ହେବ, ଆଉ ଖିଆ ହେବନି। କାଲି ବୁଧବାର ହେଲେ ବି ଖିଆ ହେବନି, କାହିଁକିନା ଆମର ମାଣ ଧୁଆ ହେବ, ଆମିଷ, ସେଥିଲାଗି ସବୁ ସାରିବାକୁ ପଡ଼ିବ। ସେଥିପାଇଁ ଆଜି ଅଳ୍ପ ଚିକେନ୍ ଆସିଛି, ମାତ୍ର ଅଧ କିଲୋ ଚିକେନ୍ ଆସିଛି, ଖିଆ ହେବ। ଆଉ ଏବେ ବର୍ତ୍ତମାନ ପ୍ରୋସେସିଂ ଚାଲିଛି ରୋଷେଇର। ପ୍ରିନ୍ସ, ତା ଜେଜେ ମା ସବୁ ସେପଟ ଘରକୁ ପଳେଇଛନ୍ତି, କାହିଁକିନା ଆମର ଆରିସା ପିଠା ପାଇଁ ସବୁ ବତୁଳା ବତୁଳି ଚାଉଳ କରିବା ପାଇଁ। ମୋର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଚାଲନ୍ତୁ, ଏବେ ରୋଷେଇ କାର୍ଯ୍ୟକ୍ରମ ଅଧା ଅଛି, କରିବା। ଲୋଇ ଗଳି ପଇଲା, ଗଳି ପଇଲା। ଏଇ ଆଳୁ ମଧ୍ୟ ଅଳ୍ପ ପଡ଼ିବ, ଚିକେନ୍ ପଡ଼ିବ। ଆଜି ପୁରା ମୁଁ ବିନା ଗ୍ରାଇଣ୍ଡିଙ୍ଗ କରିକି ଛେଚି ଛେଚିକା ଚିକେନ୍ ବନଉଛି, ଛେଚି ଛେଚିକା। ଜମା ସହଜ ଉପାୟରେ କରୁନି, କଷ୍ଟ କରିକି କରୁଛି ଛେଚିକି, କାହିଁକିନା ଛେଚିକି କଲେ ଟିକେ କ'ଣ କହନ୍ତି ତ, ବେଶୀ ଭଲ ଟେଷ୍ଟ ଲାଗେ ବୋଲି ଗ୍ରାଇଣ୍ଡର ଅପେକ୍ଷା। ବର୍ତ୍ତମାନ ଆସିଯାଇଛି ଏପଟ ଘରକୁ ମାଣ ଧୋଇବା ପାଇଁ। ମାଣ ଧୁଆ ସରିଲାଣି, ବୋଉ ନେଇକି ଗଲଣି ହେରି ଉପରକୁ। ମୁଁ ଆସିଛି ସୋଧୁଅ ବାଟିକି ନେଲେ ଚିତା ପକେଇବି ମାଣରେ ଆଉ ଖଟୁଲିରେ। ହଁ, ଖଟୁଲିରେ ଧୁଆ ହେଇକି ଗଲାଣି ହେରି ମାଣ। ମୁଁ ଏଇଠି ଶିଳରେ ଚିତା ବାଟୁଛି, ଦେଖନ୍ତୁ। ଚିତା ବାଟିକି ନେଇକି ଆଜି ପକେଇବି ମାଣରେ, ଗ୍ରାଇଣ୍ଡରରେ ବାଟୁନି। ମୋତେ ବି ଶିଳରେ ବାଟି ଆସିଛି, ବାଟୁଛି। ଚାଲ, ଏବେ ଦେଖିବା, ବଟା ସରିଲା ପରେ ଚିତା ପକେଇବା। ମଧ୍ୟ ଠାକୁରଙ୍କର ଦୀପ ଫିପ ସବୁ ଧୁଆ ଧୋଇ ହେଇଯାଇଛି।
ନାଇଁ, ତୁ ଯା ଆ।
ଧୀରେ ଧୀରେ ଯା, ପାଣି ପଡ଼ିଛି। ଅନା, ତୁ ଯାଉନୁ ଅନେଇକି।
ଆରେ, ତଳକୁ ଅନେଇକିରି ଆସୁନୁ ଆଗେ।
ତୁ ଥାଳି ଦେ ସେଇଠି ହାତ ବୁଲେଇକି।
ତତେ କିଏ ଡାକୁଥିଲା ଇଏ ଉପରକୁ? ଆରେ।
ହଁ।
ଚାଲେ।
ବର୍ତ୍ତମାନ ଏଇଠି ଆମର ମାଣ ପାଇଁ ଧାନ ଶୁଖା ହେଇଛି, ଧାନ ସିସା, ସେଠି ବିରି। ଆଲୋ, ଏଇଠି ଖଟୁଲି, ଖଟୁଲିରେ ଚିତା ଅଧା ପଡ଼ିଛି, ମୁଁ ଆଉ ପକେଇବାକୁ ନାହିଁ। ତା ସହିତ ଗୁଆ ଚିଟ ସବୁ ଏଇ ଛାତ ଉପରେ ଶୁଖା ହେଇଛି। ଏଇ ଖରାରେ ବସିକି ମୁଁ ଚିତା ପକାଉଛି ଆଉ ଧାନ, କାରଣ ମାଣକୁ ଉଠି ଛାଡ଼ିକି ଯିବା କଥା ନୁହେଁ, ସେଥିଲାଗି ଛାତ ଉପରେ ଜଗିକି ବସିକି ଚିତା ପକାଇବାକୁ ପଡ଼ୁଛି। ଆଉ ସମ୍ପୂର୍ଣ୍ଣ ଚିତା ପକାଇ ସାରିଲା ପରେ ଦେଖେଇବି। ଆଉ ହାତୀ, ଦୁଇଟା ହାତୀ। ଖରାରେ ବସିକି ହାଲତ ପୁରା କ'ଣ ହେଲାଣି। ଆଉ କୁଆଡ଼େ ରହିଲା? ଏପଟେ ପଡ଼ିଯାଇଛି ଧାନ ଶୀଷା ପଛପଟେ, ଏପଟ ଖାଲି ବାକି ରହିଲା। ଖଟୁଲିରେ ସରିଗଲା, ଏବେ ଚାଲ ମାଣରେ ପକେଇବା। ସରିଗଲା ଚିତା ପକେଇବା। ଚାଲ, ଖୁଦ ମଳୁଖ ପାଇଁ ଧାନ କୁଟା ହେବ। ଧାନ ଚାଲ କୁଟିବା। ମାଣବସା ପାଇଁ ଆସିଯାଇଛି ସଉଦା ଏଇପଟ ଘରକୁ, ନଡ଼ିଆ, ଏଇ ବାଇଗଣ। ଏଇଥିରେ କ'ଣ ସଉଦା ସବୁ ଖୋଲା ହେଇନି, ସବୁ ପ୍ୟାକେଟ୍ ହେଇକି ଥୁଆ ହେଇଛି। ଏଇଠି କ'ଣ ଘିଅ ଫିଅ ବଢ଼ା ହେଇଛି ଏତିକି। ଆଉ ପିଠା ପାଇଁ ମାତ୍ର ଅଳ୍ପ ଚାଉଳ ବତୁରା ହେଇଛି, କାହିଁକିନା କେହି ଖାଇବେ, କିନ୍ତୁ ଦିଅଁ ହେଇଛି ବୋଲି ନେବେନି। ସେଥିଲାଗି ଠାକୁରଙ୍କୁ ପୂଜା ହେବା ପାଇଁ ଅଳ୍ପ ପିଠା ଆମର ହେବ। ଆଉ ଆରିସା ପିଠା ପାଇଁ ଆମେ କୁଟା କୁଟି ଚାଲିବ। ମୁଁ ବର୍ତ୍ତମାନ ଛାତ ଉପରୁ ଚିତା ପକେଇବା କାମ ସାରି ଆସିଲି ଆରିସା ପିଠା ପାଇଁ କୁଟିବା ପାଇଁ ଚାଉଳ କୁଟା କୁଟି ଆରମ୍ଭ ଲୋହି। ଆରିସା ପିଠା ପାଇଁ କୁଟା ହେବ ଚାଉଳ। ଏତେ ବଡ଼ ଇଏକୁ ଏତିକି ବଡ଼ କ'ଣ ପୁଆ। ସେଟା ଆଉ ଗୋଟେ ପୁଆ ଆଣିବା, ଓଜନିଆ ପୁଆ, ନହେଲେ କୁଟି ହେବନି ଆଜି।
ସେଇଟାରେ ଜନ୍ତି ଦେଇଥିଲେ ଭଲ ହେଇଥାନ୍ତା।
କେଉଁଥିରେ କହିଲ?
ସାନ୍ତାରେ।
ଓହୋ।
ଏଥିରେ ଛଣା ହେଇଥାନ୍ତା।
ବର୍ତ୍ତମାନ ଆରିସା ପିଠା ପାଇଁ ମା ତିଆରି କରିବା ପାଇଁ କ'ଣ ଏଇଟା ପ୍ରସ୍ତୁତ କରୁଛନ୍ତି। ଜେଗା ଆଣିବେ ଥାଳି ଫାଳି?
ହଁ, ଥାଳିଟା ଆଣିବୁ।
ଆଣୁଛି।
ଥାଳି।
ଜନ୍ତା ହେଇକି ରଖ।
ମୁଁ କେବେ କହିବିନି ସେ।
କହିବିନି ବି ଆସିଥିବ ଯେ, କେବେ କହିନି ଗୋଟେ ଆସିଥିବ। ଏଇଠି ଆମର ଆରିସା ପିଠା ଜନ୍ତା, ମାନେ ଜନ୍ତା ସରିଯାଇଛି। ମୁଁ ଗଢ଼ୁଛି, ମା ଆମର ଛାଣୁଛନ୍ତି।
ଯା ଆଣେ।
ବହୁତ ଦେଖିଲେ ଲୋକ ଖାଇବାକୁ ମାଗିବେ ନା, ଅଳପ କି ମାଗିବେନି, ଅଳପ କରିନ୍ତୁ ତାଙ୍କୁ ପାଇବେନି, ଆମକୁ କଣ ଦେବେ?
ଦେଖି ଆଣିକି ଆଣେ ପତ୍ର। ହଁ, ସେଇଟା ଗୋଲ ଗୋଲ କରୁନୁ।
ଗୋଲ ଗୋଲ କରିବି। ଏବେ ଆମର ପ୍ରସ୍ତୁତ ହେଇଗଲା ଆରିସା ପିଠା। ଡ୍ରୋଜର କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ସେ ଡ୍ରୋଜର, ଏତେ ବଡ଼ ଡ୍ରୋଜରଟା? ହଁ, ଆଉ ତା ଦେହରେ ଗୋଟିଏ ପାର୍ଟସ ଭାଙ୍ଗିକି ପକେଇଥିବୁ ତ ହାତ ବାଡ଼ି ଦେଇ ନଥିବୁ, ମୋତେ କହିବୁ। ଚିତା ଉପରେ ପକାନି। ଆରେ ହେ, ଇଏ ଡ୍ରୋଜର ନୁହଁ ରେ ପୁଅ, ଟ୍ରାକ୍ଟର। ନାଇଁ, ଡ୍ରୋଜର ତା ଦେହରେ ଚକା ଲାଗିଛି ନା। ହଁ, ଜେସିବି ତା ପଛ ଆଡ଼େ ମାଟି ବୋହିକି ନେବ ନା। ଆରେ, ସେଟା ବାହାରି ପଡ଼ିଥିଲା ନା ତୁ ବାହାର କରିଦେଲୁ? ତୁ ସେଟା ବାହାର କଲୁ ନା ସେ ବାହାରିଥିଲା? ଆରେ, ସେ ଚକର କାଇଁ ରବର କାଟୁଛି? ଆଉ କୋଉ ପଟେ ତାଡ଼ିବ ସେ ମାଟି? ମାଟି କୋଉ ପଟେ ତାଡ଼ିବ? ହଁ ହଁ, ହଉ ରଖିଦେ। ତୋର ସବୁ ଗୋଟିଏ ଦିନ ଏଇନା ମଇଳା ସୁନ୍ଦର ହବ। ଓଲଟା ଓଲଟଉନୁ ସେପଟକୁ। ତୁ ଚକର ନା, ଚିତା ଚକର ନା। କେତେ ଦିନ ରହୁଛି ଦେଖାଯାଉ ସେ, କେତେ ଦିନ ରହୁଛି ଦେଖାଯାଉ। ହଁ, କ'ଣ ହଉଛି? ଏ ଚିତା କୋଉଦିନ ଚିତା ପଡ଼ିଛି କୋଉଦିନ? କିଏ କିଏ କିଣିକି ଆଇଲା ଡୋଜର? କିଏ କିଣିକି ଆଇଲା? ତୁ କିଣିକି ଆଣିଛୁ? ଆଉ ପଇସା କିଏ ଦେଲା? ଅନା ଇଆଡ଼େ, ପଇସା କିଏ ଦେଲା? ହଁ, ସେଇ କଥା କହୁନୁ। ନ ବାହାରୁ ଆଉ ତତେ ଭାଙ୍ଗିଥିବୁ ନା ଦେଖିବୁ ରହ। ପାଇଁ ଦୁଆର ମୁହଁ ଗୋବର ଫୁଲ ଦୁବ ଦିଆଯିବ ବୋଲି ବୋଉ ଆମର ଆଜିଠୁ ସଜାଡ଼ିକି ରଖିଛନ୍ତି। ମୁଁ ଏଇଠୁ କୋଠିରୁ ଦେଖାଉଛି, ଦାଣ୍ଡରୁ ବି ଦେଖେଇଦେବି। ଏଇଠୁ ଆମର ଆରମ୍ଭ ହେଇଛି ଘରୁ। ହେଇ ଟିକେ ବାରିଆଡ଼ିକି ଏଇଟା ସିଢ଼ିରେ, ଆଉ ଉପରକୁ ଯାଇ ହେବନି, ଚିତା ଶୁଖିନି। ଏଇଟା ବାରିଆଡ଼ିକି ଏ ଚିତାଟା। ବାରିପଟୁ ହେଇକି ଯାଉଛି।
ଦାଣ୍ଡ ପଟୁ ଝିଅ ପକାଉଛନ୍ତି। ଫାଷ୍ଟରୁ ଦେଖେଇବି ଦାଣ୍ଡ ଆଡ଼ୁ। ଏଇନା ସେ ଅଧା ପକାଉଛନ୍ତି। ସଉଦା ଆସିଯାଇଥିଲା, କିନ୍ତୁ ପରିବା ଆସିନଥିଲା। ପରିବା ଏଇଠି ଆସିଯାଇଛି: ମୂଳା, ସାରୁ, ଶାଗ, କଦଳୀ, ଏଇଠି କ'ଣ ଟମାଟୋ ଆଉ ଘର ଭିତରେ ଅଛି। ଆଉ ଏଇଟା ଭୋଗ ପାଇଁ ଫଳ। ସବୁ ତ ଥିଲା, ଆଗରୁ ଆସିଥିଲା। ଆଉ ଝିଅ କାଲି ଯେତେ ଶୀଘ୍ର ଉଠିକି ମାଣ ବସିବାର ଅଛି। ଆଉ ମୁଁ ତ ଯାଇପାରୁନି। ଏଇଟା ବନ୍ଦ ହଉନି କି ଏଇ ଦ୍ୱାରଟା?
ନାଇଁ, ସେ ଡର ଭାଗି ଯାଇଛି।
ଏବେ ଆମର ଏପଟ ଘର କାମ ସରିଲା, ଆମେ ଏବେ ଯାଉଛୁ ସେପଟ ଘରକୁ। ରୋଷେଇବାସ ହେବ, ଖିଆ ପିଆ ପୁଣି ଭୋରୁ ଆସିବାର ଅଛି। ଚାଲ ଏବେ ଯିବା ସେପଟ ଘରକୁ। ଏଠି ମଧ୍ୟ ଆମର ମାଣ ଧୁଆଇକି ଶୁଖା ହେଇକି ରଖା ହେଇଯାଇଛି। ଧାନ ବିରି ମଧ୍ୟ ଏଠି ରଖା ହେଇଯାଇଛି। ଆଉ ଯାହା ବାକି କାର୍ଯ୍ୟକ୍ରମ କାଲି ହେବ। ଆଉ
ତୁ ଭାଙ୍ଗିଦବୁ।
ଲୋକ ଭାଙ୍ଗିଦେବେ। ଆଚ୍ଛା, ଚାଲ, ତୁ ରାସ୍ତାରେ ଚାଲୁନୁ ସିଧା ହେଇକି। ହଁ ନା, ତୁ ଏଇ ରାସ୍ତାରେ ରୋଜ ଚଲେଇକି ଯିବୁ ନା କ'ଣ? ହେକ୍, ଆସେ। ପହଞ୍ଚିଗଲି ଆସିକି ଘରେ। ଧନର ଆସିଯାଇଛି ଡୋଜର, ସେଥିରେ ତାର ଚାଲିଛି ଖେଳ। ଆଡ଼ିକା ଆଡ଼ିକି ଚୁଲି ଲାଗିଛି, ଆଡ଼ିକା ଗ୍ୟାସ୍ ଲାଗିଛି। ଡୋଜର କ'ଣ କରିବ? ମାଟି ଖୋଳିବ। କିଏ କହୁଛି ମାଟି ଖୋଳିବ? ତୁ କହୁଛୁ? ନିଶା ଲାଗିଛି ଡୋଜର, ନିଶା ପିଇଛି। ସେ ଧାନ କିଛି ହେବ।
କ'ଣ ବୋଲି ତମ ବର୍ଷା ଖାଇବ?
ମାଣବସା ପାଇଁ ବି ଇଏ ବି ଛୁଟିରେ ଆସିଛନ୍ତି। ଏବେ ଆସି ପହଞ୍ଚିଲେ। କେତେ ଟାଇମ୍ ହେଲା ଦେଖିଲେ?
10:44।
10:44ରେ ଆସି ପହଞ୍ଚିଲେ। ଆମେ ତ ଗୋଟେ ଦିନ ଆଗରୁ ଆସିକି ପହଞ୍ଚିଛୁ। ଇଏ ଖାଇବାକୁ କେବଳ ହୁଅନ୍ତି। କାମ କରିକି ଆମେ କାମ କରିକିରି ହାଲି ହେଇଗଲୁଣି, ଆଖି ଲାଗି ହେଉନି। ସେ ଏବେ ଆସି ପହଞ୍ଚୁଛନ୍ତି। ଚାଲ ଏବେ ଖାଇବା। ରୁଟି, ସୋୟାବିନ୍ ଡାଲମା, ସାଧା। ଚାଲ ଖାଇଦେବା। ତାପରେ ସକାଳୁ ପୁଣି ଭୋରୁ ଉଠିବାର ଅଛି। କହି କ'ଣ?
Bye, good night.
ନା, ଆଉ ଆଜିର ଭିଡ଼ିଓଟି
ଏଇଠି ଶେଷ କରୁଛୁ।
କେତେ ସହଜରେ ସାରୁଛୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ଭୁଲିବେନି। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ
ନେକ୍ସଟ ଭିଡ଼ିଓରେ।